ସପ୍ତମ ଶ୍ରେଣୀର ପିଲାମାନେ, ତୁମର ଏଇ ଯେଉଁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ପାଇଁ ତୁମମାନଙ୍କୁ ସବୁ ସ୍ୱାଗତ କରୁଛୁ। ଆମେ ଗତ କ୍ଲାସ୍ରେ ପଢ଼ିଥିଲୁ ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟା। ଆଚ୍ଛା, କହିଲ ଦେଖି, ଯଦି ଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଗୁଣିବା, ତାର ଗୁଣଫଳ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ ନା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ? ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ଯଦି ଆମେ ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଗୁଣିବା, ସେ ତାର ଗୁଣଫଳ କ'ଣ ହେବ? ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ଆଚ୍ଛା, କହିଲ ଦେଖି, ଯଦି ଆମେ ତିନୋଟି -1କୁ ଗୁଣିବା, ତାହେଲେ ଗୁଣଫଳ କେତେ ହେବ? ସେଇ -1 ହେବ। ଯଦି ଚାରୋଟି -1କୁ ଗୁଣିବା, ତାହେଲେ ଗୁଣଫଳ କେତେ ହେବ? +1 ହେବ। ତାହେଲେ ଆମେ ସେଇ ଗୁଣନ ପ୍ରକ୍ରିୟା ବିଷୟରେ ଆମେ ଜାଣିଛୁ। ଗୁଣଫଳ କ'ଣ ହେବ, ମାଇନସ୍ ହେବ କି ପ୍ଲସ୍ ହେବ, ତା ବିଷୟରେ ଆମେ ଧାରଣା ପାଇସାରିଛୁ। ଆଜି କ୍ଲାସ୍ରେ ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୁଣନ ପ୍ରକ୍ରିୟାର ବିଭିନ୍ନ ଧର୍ମ। ବହୁ ଅନେକ ଧର୍ମ ଅଛି। ସେ ଧର୍ମ ଗୁଡ଼ିକୁ ପଢ଼ିବା, ବୁଝିବା ଆଉ ତାକୁ କାର୍ଯ୍ୟରେ ଲଗେଇବା। ଯେତେବେଳେ ଆମେ ଅଭ୍ୟାସ କାର୍ଯ୍ୟ କରିବା, ସେ ଅଭ୍ୟାସ କାର୍ଯ୍ୟରେ ଏଇ ନିୟମ ଗୁଡ଼ିକୁ ବ୍ୟବହାର କରିବା। ପ୍ରଥମ ଧର୍ମ ହେଲା ଗୁଣନ ପ୍ରକ୍ରିୟାର ସମ୍ବୃତ୍ତି ନିୟମ। ଦ୍ୱିତୀୟଟି ହେଲା ଗୁଣନ ପ୍ରକ୍ରିୟାର କ୍ରମ ବିନିମୟ ନିୟମ। ତୃତୀୟଟି ହେଲା ଗୁଣନ କ୍ଷେତ୍ରରେ ଅଭେଦ। ଚତୁର୍ଥଟି ହେଲା ଗୁଣନ ପ୍ରକ୍ରିୟାରେ ସହଯୋଗୀ ନିୟମ। ଆଉ ପଞ୍ଚମଟି ହେଲା ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଆଉ ଷଷ୍ଠଟି ହେଲା ଶୂନ ଦ୍ୱାରା ପୂର୍ଣ୍ଣ ସଂଖ୍ୟାର ଗୁଣନ। ଏତିକି ଗୁଣନ ପ୍ରକ୍ରିୟାର ଧର୍ମକୁ ଆମେ ବୁଝିଗଲେ ଆମକୁ ଆଉ ଭବିଷ୍ୟତରେ କିଛି ଅସୁବିଧା ହେବନି। ଆମେ ତା ଯେତେ ଉପର କ୍ଲାସ୍କୁ ଯିବା, ଏଇ ଧର୍ମ ଗୁଡ଼ିକର ବ୍ୟବହାରକୁ ଆମେ ବ୍ୟବହାର କରିବା। ତେଣୁ ଆମେ ପ୍ରଥମେ ଯେତେବେଳେ ଏ ପାଠଟି ବୁଝୁଛେ, ପଢ଼ୁଛେ, ତାକୁ ଆମେ ଠିକ୍ ଭାବରେ ବୁଝିବା, ମନେ ରଖିବା ଆଉ ତାକୁ ଉପଯୁକ୍ତ ସମୟରେ କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କରିବା। ତାହେଲେ ପ୍ରଥମେ ଆମେ କ'ଣ ପଢ଼ିବା? ଗୁଣନ ପ୍ରକ୍ରିୟାର ସମ୍ବୃତ୍ତି ନିୟମ। ସେଟା କ'ଣ? ଦେଖ, ତୁମ ବହିରେ 16 ପୃଷ୍ଠାରେ ଗଣିତ ବହିରେ ଦେଇଛି, -3 ଇଣ୍ଟୁ +4 କ'ଣ ହେବ? ପିଲାମାନେ କହିଲ, ତାର ଆନ୍ସର୍ କ'ଣ ହେବ? -12। କାହିଁକି ନା ଗୋଟିଏ ମାଇନସ୍ ଆଉ ଗୋଟିଏ ପ୍ଲସ୍କୁ ଗୁଣନ କଲେ ଗୁଣଫଳ ହେବ ମାଇନସ୍ ବା ଋଣାତ୍ମକ। ସେହିଭଳି +7 into +7, +5 into +7 ସମାନ 35, ସେଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା। +6 ଇଣ୍ଟୁ -4 କ'ଣ ହେବ? -24, ଏଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା। -5 into +8 is equal to -40, ଏଟା ବି ଗୋଟିଏ ପୂର୍ଣ୍ଣ ସଂଖ୍ୟା। -7 into -6 +42 ହେବ, ସେଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଯଦି ଆମେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣୁଛେ, ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ନିଶ୍ଚିତ ଭାବରେ ପାଉଛେ, ହଁ କି ନାହିଁ? ଆଚ୍ଛା, ତମେ ଦୁଇଟି ପୂର୍ଣ୍ଣ ସଂଖ୍ୟା କହିଲ ଯାହାର ଗୁଣଫଳ ପୂର୍ଣ୍ଣ ସଂଖ୍ୟା ହେଉଛି କି ନାହିଁ ପରୀକ୍ଷା କରିକି ଦେଖ, ନିଜେ ଖାତାରେ କରିକି ଦେଖ। ଦେଖିବ, ଯେତେ ଗୁଡ଼ିଏ ପୂର୍ଣ୍ଣ ସଂଖ୍ୟାକୁ ତୁମେ ଗୁଣନ କଲ, ତାର ଗୁଣଫଳ ନିଶ୍ଚିତ ଭାବରେ ପୂର୍ଣ୍ଣ ସଂଖ୍ୟା ଆସିବ। ଏଭଳି ଦୁଇଟି ପୂର୍ଣ୍ଣ ସଂଖ୍ୟା ପାଇପାରିଲ କି ଯାହାର ଗୁଣଫଳ ପୂର୍ଣ୍ଣ ସଂଖ୍ୟା ନୁହେଁ? ନା, ସବୁ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ଆସିବ। ତେଣୁ ଏଇଥିରୁ ଆମେ ଜାଣିଲୁ କ'ଣ ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଯଦି ଆମେ ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ଏ ଧରିବା, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ବି ଧରିବା, ତାହେଲେ ଏ ଗୁଣନ ବି ସମାନ ଏ ବି ଏକ ପୂର୍ଣ୍ଣ ସଂଖ୍ୟା ନିଶ୍ଚିତ ଭାବରେ ହେବ। ଏଇଟା ହେଲା ଆମର ଗୁଣନ ପ୍ରକ୍ରିୟାର ସମ୍ବୃତ୍ତି ନିୟମ। ପିଲାମାନେ, ଆଉ ଭୁଲି ଯିବ କି ନା? ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୁଣନ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ମନେ ରହିଲା ପିଲାମାନେ? ସମ୍ବୃତ୍ତି ନିୟମ କ'ଣ ଆଉ ଥରେ ମନେ ପକାଅ। ଯଦି ଆମେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣିବା, ତାର ଗୁଣଫଳ ନିଶ୍ଚିତ ଭାବରେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ଏଇଟା ହେଲା ସମ୍ବୃତ୍ତି ନିୟମର ଧର୍ମ। ବୁଝିହେଲା ପିଲାମାନେ? ଆମେ ଗୋଟେ ନିୟମ ବୁଝିଗଲେ। ଦ୍ୱିତୀୟ ନିୟମଟା ହେଲା